ମାନେ କଣ ହେଇଛି ଜାଣିଛ? ରିସେଣ୍ଟ ନ୍ୟୁଜରେ ଗୋଟେ କଣ ଆଜି ଆସିଛି, ଏ ଗୋଟେ ଲୋକଟେ ଟ୍ରେନରେ ଯାଉଥିଲା, ଏ ଝାଡ଼ା କରିଦେଇକିନା ଲେସି ଦେଇଛି। ଆଉ ତାକୁ ଧରିକି ସୋସିଆଲ ମିଡ଼ିଆରେ କଣ କହୁଛି ପୁଣି, ଏଡେ ବଦମାସ ରାସ୍କେଲ, ବାଇସାଇକେଲ ବଦମାସ, ଅତ୍ୟଧିକ ଅଭଦ୍ର ଲୋକଟେ କହୁଛି, ମତେ ସୋସିଆଲ ମିଡ଼ିଆରେ ଭାଇରାଲ ହବାର ଥିଲା। ଆରେ ପଡ଼ା ମୁହାଁ, ତତେ ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ହବାର ଥିଲା, କିଛି କରିଲୁନି କାମ? କେତେ କଥା ଅଛି, କିଛି ମିଳିଲାନି, ଲାଷ୍ଟକୁ ଝାଡ଼ା କରିଦେଇ ଲେସି ଦେଇଛୁ। କେତେ ଲୋକ ସେଠି ବସିବେ? କେତେ ସରକାର ଆମର କେତେ କଣ କରୁଛନ୍ତି ଯାତ୍ରୀମାନଙ୍କ ପାଇଁ। ତୁ ଗୋଟେ ଆସିଲୁ କୋଉଠୁ ଗୋଟେ ଅଧୁଆ ମୁହାଁ ହଇରେ ହେ, ତୁ ଯାଇକି କଣ କରୁଛୁ? ଝାଡ଼ା କରିକି ଲେସିଛୁ। ତା ଦେହରେ ଲୋକମାନେ ଏଠି ତାକୁ ବାଡଉନାହାନ୍ତି, ଆହୁରି ତାକୁ ଧରିକି ଭାଇରାଲ କରିକି ଗୀତ କରୁଛନ୍ତି, ମାମୁନି ଥେଇ ଥେଇ ଥେଇ। ହେ ମାମୁନି ଥେଇ ଥେଇ ନାଚିଲା, ସେ ଝାଡ଼ା କରିକି ସାରେ ବୁଲିଲାଣି, ମକର ତିନିଟା ମାଣ୍ଡୁ 3 ମାସେ ପଟିଲାଣି। ଏଇଆ କରୁଛ ତମେ ମାନେ ନୁହଁ? ଆରେ ଚିହ୍ନି ନାହାନ୍ତି ଏମାନେ। ସିଧା ଧରିକି ତା ଚୁଟିକୁ ଝିଙ୍କିକି ତା ଉପରେ ପଡି ଯାଉନ କାହିଁକି? ହେଁ, କହିଲା କଣ ନା ଝାଡ଼ା କରିକି ଲେସି ଦେଇ ଭାଇରାଲ ହେବି ନୁହଁ? ଭାଇରାଲ।